ଭଜନ ଅନ୍ତାକ୍ଷରୀ।
ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳ ପାଖରୁ। ତ ବିଭୁ ପ୍ରସାଦକୁ ଅନୁରୋଧ କରିବି, ମଧ୍ୟମ ଦଳ ପାଇଁ ତାଳ ପ୍ରୟୋଗ ହେଉଯାଉ।
ନାହିଁ ତ, ନାହିଁ, ନାହିଁ ତ।
ବାह ବାହ ବାହ, ଟିକେ କଷ୍ଟ ତାଳ ଥିଲା ଆଡ଼ତାଳ। ଏହା ଆମ ଓଡ଼ିଶାର ମୌଳିକ ତାଳ। ଆଡ଼ତାଳ ଆଉ କୋଉଠି ନାହିଁ ପୃଥିବୀରେ, ଆଉ କୋଉଠି ନାହିଁ ଆଡ଼ତାଳ, କେବଳ ଓଡ଼ିଶାରେ। ଏବେ ପଞ୍ଚମ ଦଳଙ୍କ ପାଳି। ପଞ୍ଚମ ଦଳଙ୍କ ପାଇଁ ବିଭୁ ପ୍ରସାଦ।
କେତେ ମୁଁ ପାପ ଫଳର ଚାଖିଛି ସୁଆଦ, କେତେ ମୁଁ ଅବାଟେ ଯାଇ ଖସେଇଛି ପାଦ। ଦେଖୁ କି ନ ଦେଖୁ କେହି, ତୁମେ ତ ଦେଖୁଛ ସତ। ଦେଖୁ କି ନ ଦେଖୁ କେହି, ତୁମେ ତ ଦେଖୁଛ ସତ। ମତେ କ୍ଷମା କର ଜଗନ୍ନାଥ, ମତେ କ୍ଷମା କର ଜଗନ୍ନାଥ। କେତେ ମୁଁ ପାପ ଫଳର ଚାଖିଛି ସୁଆଦ।
ଓକେ, ଦିବାକର, ଡଙ୍ଗା ଲାଗି ଆସିଥିଲା ଓ ଏତିକି ଟିକେ ଆଉ ପାଦେ ଯାଇଥିଲେ ଭାରି ଡଙ୍ଗା ପୁରା କୂଳରେ ତମେ ଆରାମସେ ଓହ୍ଲେଇଥାନ୍ତ। ତମେ କ'ଣ କଲ?
ମତେ କ୍ଷମା କର ଜଗନ୍ନାଥ, କେତେ ମୁଁ ପାପ ଫଳର।
ଫୋପାଡ଼ିକିରି ଓଲଟେଇକିରି ପଡ଼ିଲ। ଲାଷ୍ଟ ଲାଇନ୍ ଏମିତି କ'ଣ ହୁଏ? ମାଇନସ୍ ପଏଣ୍ଟ ଗୋଟେ ଲାଗିଗଲା। ଓକେ, ଏବେ ମଧ୍ୟମ ଦଳଙ୍କ ପାଳି। ଆଉ ମଧ୍ୟମ ଦଳଙ୍କ ପାଇଁ ବିଭୁ ପ୍ରସାଦ।
ଜନନୀ ଭବାନୀ, ଜନନୀ ଭବାନୀ, ତୁ ଅମ୍ବିକା ଶିବାନୀ, ତୁ ଅମ୍ବିକା ଶିବାନୀ, ପାପ ତାପ ପରିହାର ମୁକ୍ତି ଦାୟିନୀ। ଜନନୀ ଭବାନୀ, ଜନନୀ ଭବାନୀ, ତୁ ଅମ୍ବିକା ଶିବାନୀ, ତୁ ଅମ୍ବିକା ଶିବାନୀ, ପାପ ତାପ ପରିହାର ମୁକ୍ତି ଦାୟିନୀ। ଜନନୀ ଭବାନୀ, ଜନନୀ ଭବାନୀ।
ବାହ, ପ୍ରିୟଙ୍କାକୁ ହଡ଼ବଡ଼ ହେବା ପାଇଁ ବିଭୁ ପ୍ରସାଦ ଚାହିଁଥିଲେ ବୋଧେ। ବିଭୁ ପ୍ରସାଦଙ୍କ ପାଇଁ ଗୋଟେ ଜୋରଦାର କରତାଳି ସମସ୍ତଙ୍କ ତରଫରୁ। ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ, ଜାରି ରହୁ। ଏବେ ଅନ୍ତିମ ତାଳ ଆସିବ ପଞ୍ଚମ ଦଳ ପାଇଁ। ପଞ୍ଚମ ଦଳ ପାଇଁ ବିଭୁ ପ୍ରସାଦ।
ମୋ କଳା ଚଢ଼େଇ, ମୋ କଳା ଚଢ଼େଇ, ମୋ କଳା ଚଢ଼େଇ, ତୋ ବୈକୁଣ୍ଠ ଧାମକୁ ନେ ଉଡ଼େଇ ଉଡ଼େଇ ଉଡ଼େଇ, ତୋ ବୈକୁଣ୍ଠ ଧାମକୁ ନେ ଉଡ଼େଇ ଉଡ଼େଇ ଉଡ଼େଇ। ତୋ ସିଂହ ଦୁଆରେ, ତୋ ବଡ଼ ଦାଣ୍ଡରେ, ତୋ ବଡ଼ ଦାଣ୍ଡରେ, ତୋ ସିଂହ ଦୁଆରେ, ତୋ ସିଂହ ଦୁଆରେ, ତୋ 22 ପାହାଚେ ଦେ ଗଡ଼େଇ ଗଡ଼େଇ ଗଡ଼େଇ, ତୋ ବୈକୁଣ୍ଠ ଧାମକୁ ନେ ଉଡ଼େଇ ଉଡ଼େଇ ଉଡ଼େଇ, ତୋ 22 ପାହାଚେ ଦେ ଗଡ଼େଇ ଗଡ଼େଇ ଗଡ଼େଇ, ତୋ ବୈକୁଣ୍ଠ ଧାମକୁ ନେ ଉଡ଼େଇ ଉଡ଼େଇ ଉଡ଼େଇ।
ନେ ଉଡ଼େଇ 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 ପାରି ହେଇଯାଇଛି ପଞ୍ଚମ ଦଳ। ଏବେ ସବୁ ପର୍ଯ୍ୟାୟ ଆମର ସରିଲା, କିନ୍ତୁ ରହିଗଲା ଅସଲ ପର୍ଯ୍ୟାୟ, ମାନେ ରାପିଡ ରାଉଣ୍ଡ, ଦ୍ରୁତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳ ପାଖକୁ। ବହୁତ ସହଜ ସହଜ ପ୍ରଶ୍ନ, ତମେ ପାରି କରିଦେବ ବୋଲି ମୁଁ ଆଶା କରୁଛି। ମଧ୍ୟମ ଦଳ, ତମମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ ହେଲା, ଇନ୍ଦ୍ରଙ୍କ ଅସ୍ତ୍ରର ନାଁ କ'ଣ? ଇନ୍ଦ୍ରଙ୍କ ଅସ୍ତ୍ରର ନାଁ? ଇନ୍ଦ୍ରଙ୍କ ଅସ୍ତ୍ରର ନାଁ?
ଇନ୍ଦ୍ରଧନୁ।
ନାଇଁ, ଇନ୍ଦ୍ରଧନୁ। ଇନ୍ଦ୍ରଙ୍କ ଅସ୍ତ୍ରର ନାଁ ହେଲା ବଜ୍ର। ଠିକ ଅଛି। ଅର୍ଜୁନଙ୍କ ଧନୁର ନାଁ କ'ଣ କୁହ? ଅର୍ଜୁନଙ୍କ ଧନୁର ନାଁ?
ଗାଣ୍ଡିବ।
କରେକ୍ଟ, ଠିକ ଉତ୍ତର। ଶ୍ରୀକୃଷ୍ଣଙ୍କର ଶଙ୍ଖର ନାଁ କ'ଣ କୁହ ଶୀଘ୍ର? ଶ୍ରୀକୃଷ୍ଣଙ୍କ ଶଙ୍ଖର ନାଁ କ'ଣ କୁହ ଶୀଘ୍ର? ହଁ ହଁ ହଁ, ଅନୁପ କୁହ, ସ୍କୋପ ଅଛି, ଟାଇମ୍ ଅଛି। 1।
ଯାଉଛି, ଆସୁଛି ସାର୍।
2, 3, 4, ନାଇଁ, ଆଉ ହେଇପାରିବନି। ପଞ୍ଚଜନ୍ୟ। ତମେ ତିନୋଟି ପ୍ରଶ୍ନରୁ ଗୋଟିଏ ମାତ୍ର ସଠିକ ଉତ୍ତର ଦେଇଛ। ଗାଣ୍ଡିବ ଯୋଉ ଉତ୍ତରଟି ଦେଲ, ସେଇଟା ହିଁ ଠିକ। ତମମାନଙ୍କ ଉପରେ ଆଗରୁ ଥିଲା -3, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ -2, ସମୁଦାୟ ହେଲା -5। ଗୋଟିଏ ସଠିକ ଉତ୍ତର ଦେଇଛ, -5ରୁ ସଠିକ ଉତ୍ତର ପାଇଁ ଗୋଟିଏ କଟିଗଲା, ରହିଲା ତମର -4। ଏବେ ପଞ୍ଚମ ଦଳ, ତମମାନଙ୍କ ପାଇଁ ମୋର ପ୍ରଶ୍ନ ହେଲା, ତମମାନଙ୍କ ପାଇଁ ପ୍ରଶ୍ନ, ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ଗାଧୁଆ ପାଇଁ କୋଉ କୂଅରୁ ପାଣି ଅଣାଯାଏ?
ସୁନା କୂଅ।
ସୁନା କୂଅ। ପରଫେକ୍ଟ, କରେକ୍ଟ ଉତ୍ତର। ଆରେ ବାବରେ, ବହୁ ଜ୍ଞାନର ଅଧିକାରୀ, ପାତାଳି ଯିବା ଆସିବାର ଜ୍ଞାନ ଆହରଣ ହେଇଯାଇଛି। ଏବେ ତମମାନଙ୍କୁ ମୋର ଦ୍ୱିତୀୟ ପ୍ରଶ୍ନ ହେଉଛି, କଳ୍ପବଟ ମୂଳେ ଥିବା ଗଣେଶ ମହାପ୍ରଭୁଙ୍କ ନାମ କ'ଣ କୁହ? ଗଣେଶ ମହାପ୍ରଭୁଙ୍କ ନାମ, ଗଣେଶ ମହାପ୍ରଭୁଙ୍କ ନାମ?
ବଟ।
କଳ୍ପବଟ ଗଣେଶ।
ଭୁଲ ଉତ୍ତର। କଳ୍ପ କାଟିଦିଅ, ବଟ ଗଣେଶ ଠିକ ହେଇଥାନ୍ତା, ବଟ ଗଣେଶ ଠିକ ହେଇଥାନ୍ତା। ତମେ ଗୋଟେ ଉତ୍ତର ଭୁଲ କରିଦେଲ। ତମେ ସେ ନାଁ ତ ମୁଁ ପଚାରୁଛି ନା, କରେକ୍ଟ ନାଁ କହିବାକୁ ପଡ଼ିବ। ଏବେ ତମମାନଙ୍କ ପାଇଁ ତୃତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନ, ନନ୍ଦିଘୋଷ ରଥରେ ଉପର ଚୂଡ଼ାରେ କିଏ ବସିଥାନ୍ତି?
ଡାହୁକ ନେ।
ହନୁମାନ ବସିଥାନ୍ତି, ସେଥିପାଇଁ ତାଙ୍କୁ କୁହାଯାଏ କପିଧ୍ୱଜ। ଓକେ, ନନ୍ଦିଘୋଷର ଅନ୍ୟ ନାମ କପିଧ୍ୱଜ। ତମେ ମାନେ ତିନୋଟି ପ୍ରଶ୍ନର ଗୋଟିଏ ମାତ୍ର ଉତ୍ତର ଠିକ ଦେଇଛ, ସୁନା କୂଅ ଠିକ ଉତ୍ତର ଦେଇଛ। ଆହୁରି ତମର ଦୁଇଟି ଉତ୍ତର ଭୁଲ ହେଇଗଲା। ପଞ୍ଚମ ଦଳ, ତମମାନଙ୍କ ଉପରେ ଥିଲା କପଟ ଶବ୍ଦରେ -3, ଦିବାକର ଉପରେ ଗୋଟେ ପର୍ସନାଲ -1 ଥିଲା 4, ପ୍ରଶ୍ନ ଉତ୍ତରରେ -2 6, -6, ଗୋଟିଏ ସଠିକ ଉତ୍ତର ଦେଇଛ, କଟିଗଲା -5, ତାମାନେ -4। ମଧ୍ୟମ ଦଳ ଆଜି ଅଧ୍ୟାୟ ଜିତି ଯାଇଛନ୍ତି। କଂଗ୍ରାଚୁଲେସନ ମଧ୍ୟମ ଦଳ।
ଭଜନ ଅନ୍ତାକ୍ଷରୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।